ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣ ତ ନିହାତି ପକ୍ଷେ ଏବେ ଆପଣଙ୍କର RI, ARI, ଅମିନ, SFS exam ଯାହା ବି ଆପଣ ଆପ୍ଲାଏ କରିଛନ୍ତି, ତାହା ପାଇଁ ପ୍ରିପାରେସନ୍ କରୁଥିବେ ଏବଂ CGL ପାଇଁ ମଧ୍ୟ ପ୍ରିପାରେସନ୍ କରୁଥିବେ, ଯଦି OSSSC, OSSC କଥା ଆମେ କହିବା। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ପିଲେ, ଆମେ ଆଜିର ଭିଡ଼ିଓରେ କଥା ହେବା ଆପଣଙ୍କର RI, ARI, ଅମିନ ଏକ୍ଜାମ୍ ଉପରେ। ତ ସମସ୍ତଙ୍କ ମନରେ ଡାଉଟ୍ ରହୁଛି, RI exam ପାଇଁ OSSSC date ତ ଡିକ୍ଲେୟାର କରିଦେଇଛି ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ସେ ପରୀକ୍ଷା କରିବ। ଠିକ୍ ଅଛି। କିନ୍ତୁ OSSSC ଉପରେ କେବେ ବି ଭରସା ନାହିଁ। OSSSC ଗୋଟିଏ ଏମିତି ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି, ତା ଉପରେ କେବେ ବି ଭରସା ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ଟିଚର୍ ପାଇଁ ପିଲେ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଡେଟ୍କୁ OSSSC ତିନି ଥର ଚେଞ୍ଜ କରିସାରିଛି। ତିନି ଥର OSSSC ତାର ଡେଟ୍କୁ, ତାର ଯେଉଁ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏକୁ ସେଟାକୁ ଏକ୍ସଟେଣ୍ଡ କରିସାରିଛି ତିନି ଥର। ତ ୟାକୁ ଯଦି ଆମେ ଦେଖିବା, ତାହେଲେ ଆମ ମନରେ ଡାଉଟ୍ ରହୁଛି, ଆପଣଙ୍କର RI, ARI, ଅମିନ ଏକ୍ଜାମ୍ ଅଗଷ୍ଟ ସେପ୍ଟେମ୍ବର ମାସରେ OSSSC କହିଛି କଣ୍ଡକ୍ଟ କରିବା ପାଇଁ, ତାହା କେତେ ଦୂର ଠିକ୍ ହେଇପାରିବା? ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ସମୟରେ ଇଲେକ୍ସନ୍ ଚାଲିଥିଲା, ସେହି ସମୟରେ ଆପଣଙ୍କର Forest Guard, Forester, Livestock Inspector exam ହୋଇଥିଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା। ତଥାପି OSSSC ଆପଣଙ୍କର Forester, Forest Guard, Livestock Inspector exam କରେଇଥିଲା। ଠିକ୍ ଅଛି। ଏବଂ ଆପଣଙ୍କର 31/3, ଠିକ୍ ଅଛି, ଆପଣଙ୍କର 31/3/2024 ଫାଇନାନ୍ସିଆଲ୍ ଇୟର୍ ଯେହେତୁ ଖତମ ହେବ, ତା ପୂର୍ବରୁ ଆପଣଙ୍କର PO J ଯାହା ବି ଏକ୍ଜାମ୍ ଥିଲା, ତାହାର ସବୁ ରେଜଲ୍ଟ ମେରିଟ୍ ଲିଷ୍ଟ ଏକା ବେଳକେ କାଢ଼ି ଦେଇଥିଲା। ତ ୟାକୁ ଦେଖି ଆମେ ଯଦି କଳନା କରିବା, ତାହେଲେ ନିହାତି ପକ୍ଷେ ଆପଣଙ୍କର ଅଗଷ୍ଟ ମାସରେ ଯଦି ନ ହେଇପାରେ, ତାହେଲେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ନିହାତି ପକ୍ଷେ ଏକ୍ଜାମ୍ କଣ୍ଡକ୍ଟ କରିଦେବ। କାରଣ ଦେଖନ୍ତୁ, ଏଇ ଯେଉଁ RI exam, ARI exam ରହୁଛି, ଏଥିରେ ଆପଣଙ୍କର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଛି, ଗୋଟେ ପ୍ରିଲିମ୍ସ, ଗୋଟେ ମେନ୍ସ। ଠିକ୍ ଅଛି। ଯେହେତୁ ପ୍ରିଲିମ୍ସ, ମେନ୍ସ ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ରହୁଛି, ତ ଦୁଇଟା ଯାକ ଏକ୍ଜାମ୍ କଣ୍ଡକ୍ଟ କରିବ ଯେହେତୁ OSSSC, ତେଣୁ ସେ ବେଶୀ ଲେଟ୍ କରିବ ନାହିଁ। ଏଇଟା ଏକ୍ସପେକ୍ଟ କରି ଚାଲନ୍ତୁ ଯେ ଅଗଷ୍ଟ ଏବଂ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ। ଯଦି ଆମେ ସେପ୍ଟେମ୍ବରକୁ ଦେଖିବା, ତାହେଲେ ପାଖାପାଖି ଆପଣଙ୍କ ପାଖରେ 2 ମାସ ସମୟ ଅଛି, ଯେତିକି ଏନଫ୍। ଯଦି ଆପଣ କିଛି ବି ଆଗରୁ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଛନ୍ତି, ତାହେଲେ 2 ମାସ ଆପଣଙ୍କ ପାଇଁ ଏନଫ୍। ଏବେଠାରୁ ଆପଣ ପ୍ରପର୍ ଷ୍ଟ୍ରାଟେଜିରେ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ଆପଣଙ୍କର ପ୍ରିଲିମ୍ସ ରହୁଛି, ଆଉ ଗୋଟେ ଜିନିଷ ମୁଁ ବଢ଼ିଆ ଜିନିଷ କହେ, ଆପଣଙ୍କର ଯେଉଁ ପ୍ରିଲିମ୍ସ ରହୁଛି, ସେଥିରେ ଯଦି ବି ଆପଣ 100ରୁ 80-85 ମାର୍କ ନେଇ ଆସୁଛନ୍ତି ନା, 80 ମାର୍କ, 85 ମାର୍କ ନେଇ ଆସୁଛନ୍ତି, ତାହେଲେ ଆପଣ ମେନ୍ସ ପାଇଁ କ୍ୱାଲିଫାଇ ହେଇଯିବେ। 80-85 ମାର୍କ ନେଇ ଆସିଲେ ଆପଣ ମେନ୍ସ ପାଇଁ କ୍ୱାଲିଫାଇ ହେଇଯିବେ। କାରଣ ଦେଖନ୍ତୁ, ଯେହେତୁ ଦୁଇଟି ଷ୍ଟେଜ୍ରେ ଏକ୍ଜାମ୍, ପ୍ରିଲିମ୍ସ ଆଉ ମେନ୍ସ ହେଉଛି, ତାହେଲେ ଏଥିରେ ଗୋଟିଏ ଆମର ଚାନ୍ସ ବଢ଼ିଯାଉଛି। ଯେହେତୁ ମେନ୍ସ ପାଇଁ ବି ପିଲାମାନଙ୍କୁ ସେ ସିଲେକ୍ଟ କରିବ, ତେଣୁ ଅଧିକ ପିଲା ସେ ପ୍ରିଲିମ୍ସରୁ ଆପଣମାନଙ୍କୁ କ୍ୱାଲିଫାଇ ହେବେ, ଅଧିକ ପିଲାଙ୍କୁ ସିଲେକ୍ଟ କରାଯିବ। ତେଣୁ ଏଥିରେ ଗୋଟେ ବଢ଼ିଆ ଚାନ୍ସ ଆପଣମାନଙ୍କ ପାଇଁ ରହୁଛି। 80-85 ରଖିଲେ ବି ଆପଣ ମେନ୍ସ ପାଇଁ ଆପିୟର ହେବେ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଅନେକ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।